Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଯେ ଯେଉଁ ଟିଚରମାନେ ପ୍ରମୋସନ୍ସ ପାଇଛନ୍ତି, ସେମାନଙ୍କର ପେ କେମିତି ରହିବ, ସେମାନଙ୍କର ବେସିକ୍ ପେ କେତେ ରହିବ, ସେମାନଙ୍କର ଗ୍ରେଡ୍ ପେ କେମିତି ରହିବ, ସେମାନେ ସ୍ୟାଲେରୀ କେତେ ପାଇବେ, ସେ ବିଷୟରେ ଆମେ ଡିସ୍କସନ୍ସ କରିବା। ଆଉ ଯଦି ଜଣେ ଟିଚର ନିଜର ପ୍ରମୋସନ୍ସକୁ ଫରଗୋ କରିଦେଉଛି, ତାହେଲେ ତାର କେତେ ମାତ୍ରାରେ କ୍ଷତି ହେବ, ଆମେ ସେ ବିଷୟରେ ଆଜି ଡିସ୍କସନ୍ସ କରିବା। ଏବେ ଏଜୁକେସନ୍ ଡିପାର୍ଟମେଣ୍ଟରେ ପୋଷ୍ଟିଂ ସମୟରେ ଜଣେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହିସାବରେ ପୋଷ୍ଟିଂ ପାଏ, ଦେନ୍ 3 ବର୍ଷ ପରେ ଜୁନିୟର ଟିଚର ହୁଏ, ଦେନ୍ 3 ବର୍ଷ ପରେ ସେ ଲେବୁଲ୍ VA ରେ ପୋଷ୍ଟିଂ ପାଏ, ଯାହାକୁ କି ରେଗୁଲାର ଟିଚର ହିସାବରେ କୁହାଯାଉଛି। ଜଣେ ରେଗୁଲାର ଟିଚର ହିସାବରେ ପୋଷ୍ଟିଂ ପାଇବା ପରେ ସେ ବେସିକ୍ ପେ ହିସାବରେ 5200ରୁ 20,200 ୱିଥ୍ ଗ୍ରେଡ୍ ପେ ରେ 2200 ଟଙ୍କାର ଗ୍ରେଡ୍ ପେରେ ସେ କାମ କରେ ଏବଂ ତାକୁ level 6 cell 1 pay matrix ହିସାବରେ ତାକୁ ORSAP ରୁଲରେ 2017 ଅନୁଯାୟୀ ଏହାକୁ କାଉଣ୍ଟ କରାଯାଏ ଏବଂ ତା ସହିତ ତାକୁ DA ମଧ୍ୟ ମିଳିଥାଏ, ଯାହାକି ଏବେ ₹370 ରହିଛି। ଆମେ ସାଧାରଣତଃ ପେ ମେଟ୍ରିକ୍ସ ବିଷୟରେ ସମସ୍ତେ ଜାଣିଛୁ। ପେ ମେଟ୍ରିକ୍ସରେ ସାଧାରଣତଃ 1800 ଗ୍ରେଡ୍ ପେରୁ 2800 ଗ୍ରେଡ୍ ପେ ପେ ବ୍ୟାଣ୍ଡ 1 ଟିଚରମାନଙ୍କ ପାଇଁ ରହିଥାଏ। କିନ୍ତୁ ଶିକ୍ଷା ବିଭାଗରେ ତାହାକୁ 2200 ଗ୍ରେଡ୍ ପେ ହିସାବରେ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହିଁ କାଉଣ୍ଟ କରାଯାଏ। ଆମକୁ ଯେତେ ଯେତେ ପ୍ରମୋସନ୍ସ ମିଳେ, ସେହି ହିସାବରେ ଆମର ଗ୍ରେଡ୍ ପେ ବଢ଼ି ବଢ଼ି ଯାଏ। ଯେତେବେଳେ ପ୍ରଥମେ ଜଣେ ଟିଚର ପୋଷ୍ଟିଂସ୍ ପାଏ, ସେ ଲେବୁଲ୍ VA ରେ 2200 ଗ୍ରେଡ୍ ପେରେ ପୋଷ୍ଟିଂସ୍ ପାଏ। କିନ୍ତୁ ଏବେ ଆମର 2200 ଗ୍ରେଡ୍ ପେ କାଉଣ୍ଟ କରାଯାଉ ନାହିଁ ତାହାକୁ। ଯେତେବେଳେ ସେଭେନ୍ଥ ପେ ଫିକ୍ସେସନ୍ସ ଆସିଲା, ସେତେବେଳେ ସେଲ୍ 6 ଏବଂ ଗ୍ରେଡ୍ ଲେବୁଲ୍ 1ରେ ତାହାକୁ ରଖାଗଲା। ଅର୍ଥାତ୍ ଆମେ ଆପଣଙ୍କୁ ଦେଖିପାରୁଥିବେ, ଏଇଠି ସେଲ୍ 6ର ଗ୍ରେଡ୍ 1ରେ 23,600 ହିସାବରେ ଜଣେ ପୋଷ୍ଟିଂସ୍ ପାଉଛି। ଯେତେ ଯେତେ ବର୍ଷ ବଢ଼ି ବଢ଼ି ଯିବ, ସେଇ ହିସାବରେ ସେ ନିଜର ସାଲେରୀରେ ₹700, ଅର୍ଥାତ୍ 23,600 ଉପରେ 700, 24,300 ନେକ୍ସଟ ଇୟରକୁ ସେ ପ୍ରମୋସନ୍ସ ହେଲେ ପାଇବେ। ପୁଣି ନେକ୍ସଟ ପ୍ରମୋସନ୍ 24,300ରୁ 25,000, ଅର୍ଥାତ୍ ଯେତେବେଳେ ସେ 2 ବର୍ଷ କାମ କରିସାରିବେ, ଥାର୍ଡ଼ ବର୍ଷ ସେ 25,000 ହିସାବରେ ପୁଣି ସାଲେରୀ ପାଇବେ। ପୁଣି ନେକ୍ସଟ 3 ବର୍ଷ ପରେ ତାହା ବଢ଼ିଯାଇ 800 ଟଙ୍କା ଲେଖା ପ୍ରତିବର୍ଷ ସାଲେରୀରେ ଏଡ଼୍ ହେଇଯିବ, ଅର୍ଥାତ୍ 25,800 4 ବର୍ଷ ହେଲା ବେଳକୁ ସେ ବେସିକ୍ ପେ ହିସାବରେ ପାଇବେ। ମୁଁ ଏଠାରେ ଏକ ଫାଇଲ୍ ପ୍ରିପେୟାର କରିଛି, ଯେଉଁଥିରେ କି ଆପଣ କେତେ ପେ ପାଇବେ, କେତେ ଗ୍ରେଡ୍ ପେ ପାଇବେ, କେତେ ଆପଣଙ୍କର NPS କଟିବ, କେତେ ଆପଣଙ୍କର HRA ରହିବ, ସେ ବିଷୟରେ ଟୋଟାଲ ଡିଟେଲ୍ସରେ ଏକ ଫର୍ମାଟ୍ ପ୍ରିପେୟାର ହେଇଛି, ଯେଉଁଥିରେ କି ଆପଣ କେତେ ସାଲେରୀ ପାଇବେ ତା ବିଷୟରେ ଟୋଟାଲ ଡିଟେଲ୍ସ ଏଠାରେ ମେନସନ୍ କରାଯାଇଛି। ଯେତେବେଳେ ଆପଣ ରେଗୁଲାର ଟିଚର ହେଇଯାଉଛନ୍ତି ପ୍ରଥମ ବର୍ଷ, ସେତେବେଳେ ଆପଣଙ୍କର ଗ୍ରେଡ୍ ପେ 2200 ରହିଥାଏ ଏବଂ ସାଲେରୀ 23,600 ରହିଥାଏ। ଏବେର ଡିକ୍ଲାରେସନ୍ 28% DA ଅନୁଯାୟୀ 23,600ରେ DA 6608 ଟଙ୍କା ମିଳିଥାଏ ଏବଂ HRA ହିସାବରେ ₹370 ମିଳିଥାଏ। ଟୋଟାଲ ଗ୍ରସ୍ ଆମାଉଣ୍ଟ କହିଲେ ₹30,578। ସେଥିରୁ ଡିଡକ୍ସନ୍ ହିସାବରେ 200 ଟଙ୍କା ପ୍ରଫେସନାଲ ଟ୍ୟାକ୍ସ ହିସାବରେ କଟିଯାଏ। ଯେତେବେଳେ ଫାଷ୍ଟ ରେଗୁଲାର ହୁଅନ୍ତି, ସେତେବେଳେ ସାଧାରଣତଃ NPS card prepare ହୋଇନଥାଏ। ସେଥିପାଇଁ ଟୋଟାଲ 30,578 ପ୍ଲସ୍ ₹200 ଡିଡକ୍ସନ୍ସ ହେବା ପରେ ଯେତିକି ଆମାଉଣ୍ଟ ରହିବ, ସେତିକି ଆମାଉଣ୍ଟ, ଅର୍ଥାତ୍ 30,378 ଟଙ୍କା ମିଳିବ। ଯଦି ସେମାନେ ନିଜର NPS card prepare କରିଦେଇଥାନ୍ତି, ତାହେଲେ NPSର 10% ହିସାବରେ 3021 ଟଙ୍କା ଡିଡକ୍ଟ ହେବ। ତେଣୁ ନେଟ୍ ପେ ଆମାଉଣ୍ଟ 27,357 ଟଙ୍କା ପାଇବେ। ସେମ୍ ପ୍ରୋସିଡ଼ିଓର ରହିଛି ସେକେଣ୍ଡ, ଥାର୍ଡ଼ ଏବଂ ଫୋର୍ଥ। କେବଳ ସେକେଣ୍ଡ ଇୟରରେ ତାଙ୍କର ₹700 ଇନକ୍ରିଜ୍ ହେବ, ଥାର୍ଡ଼ ଇୟରରେ 25,000 ଅର୍ଥାତ୍ 700 ହେବ, ଫୋର୍ଥ ଇୟର ବେଳକୁ ସେମାନଙ୍କର ₹800 ଇନକ୍ରିଜ୍ ହେବ। କିନ୍ତୁ ତାପରେ ଆସେ ପ୍ରମୋସନ୍ସ ଲେବୁଲ୍, ଅର୍ଥାତ୍ ଯେଉଁ 4 ବର୍ଷ ସେମାନେ କମ୍ପ୍ଲିଟ୍ କଲେ, ସେଥିରେ ଲେବୁଲ୍ VA ହିସାବରେ ସେମାନେ ରହନ୍ତି। କିନ୍ତୁ 4 ବର୍ଷ ପରେ 5 ବର୍ଷ ଆଉ 6 ବର୍ଷ, ଅର୍ଥାତ୍ ନେକ୍ସଟ 2 ଇୟର୍ସ ସେମାନଙ୍କୁ ଲେବୁଲ୍ VB କଣ୍ଡିସନ୍ସକୁ ଯାଏ। କିନ୍ତୁ ଏଇ ଯେଉଁ ପ୍ରମୋସନ୍ ବେସିସ୍ କେବଳ ଭେକେନ୍ସିକୁ ନେଇକରି ହିଁ ହେଇଥାଏ। ଯଦି ଜଣଙ୍କ ପାଖରେ 4 ବର୍ଷ ପରେ ମଧ୍ୟ ତାର ପ୍ରମୋସନ୍ସ ହେଉନାହିଁ, ଅର୍ଥାତ୍ ସେ ବ୍ଲକରେ ତା ଲେବୁଲରେ, ଅର୍ଥାତ୍ ଜେନେରାଲ।
OBC, SEBC, ST, SC କାଟାଗୋରୀକୁ ନେଇକରି ସେଠାରେ ପ୍ରମୋସନ୍ସ କ୍ୟାଣ୍ଡିଡେଟକୁ ଚୁଜ୍ କରାଯାଇଥାଏ।
ଯାହାକି
ଯଦି ଜଣେ ପ୍ରମୋସନ୍ସ ନେଉଛି, ଅର୍ଥାତ୍ ସେ କଣ୍ଟିନ୍ୟୁ ଫିଫ୍ଥ ଇୟରରେ ସେମାନଙ୍କର ପ୍ରମୋସନ୍ସ ହେଉଛି ବା ଲେବୁଲ VA ରୁ VB କୁ ଯେତେବେଳେ ଜଣେ ପ୍ରମୋସନ୍ସ ପାଉଛି, ସେତେବେଳେ ତାର ଗ୍ରେଡ୍ ପେ 2200ରୁ 2400 ଗ୍ରେଡ୍ ପେ ଲେବୁଲକୁ ସେ ଆସିଯାଉଛି। 2400 ଗ୍ରେଡ୍ ପେ ଲେବୁଲକୁ ଆସିଗଲେ ସେ ଡାଇରେକ୍ଟଲି 26,600 ପାଇବା ବଦଳରେ ତାର ରାଇଟ୍ରେ ଯେଉଁ 28,700, ସେ ଆମାଉଣ୍ଟସକୁ ସେ ପଳେଇ ଆସୁଛି। ତେଣୁକରି ଏଠାରେ ଯେଉଁ ଟିଚର୍ସ ମାନଙ୍କର ବି ପ୍ରମୋସନ୍ସ ହେଉଛି, ସେମାନେ ସେ ପ୍ରମୋସନ୍ସକୁ ଫରଗୋ କରିବା ଉଚିତ ନୁହେଁ, କାରଣ ସେମାନେ କେବଳ ପ୍ରମୋସନ୍ସକୁ ଇଏ କରୁନାହାନ୍ତି, ସେମାନେ ଫାଇନାନ୍ସିଆଲ ବେନିଫିଟ୍ସକୁ ମଧ୍ୟ ଲୁଜ୍ କରୁଛନ୍ତି। ତେଣୁ ଫିଫ୍ଥ ଇୟରରେ ଜଣେ 2200 ଗ୍ରେଡ୍ ପେ ପାଇ ଟୋଟାଲ ଆମାଉଣ୍ଟରେ 30,813 ଟଙ୍କା ପାଉଥିଲା ବେଳେ ସେଇ ଜାଗାରେ ଜଣେ 33,232 ଟଙ୍କା ପାଇବ। ମୁଁ ଏଠାରେ ଟୋଟାଲ ଡେସ୍କ୍ରାଇବ୍ କରିଦେଇଛି, ପେପର ଲିଙ୍କ୍ସ ତଳେ ଡେସ୍କ୍ରିପସନ୍ସରେ ଦେଇଦେବି, ଦେଖିଦେବେ। ସିକ୍ସଥ ଇୟରରେ ମଧ୍ୟ ସେମ୍, ଯାହାର ପ୍ରମୋସନ୍ସ ହେଉନାହିଁ, ଅର୍ଥାତ୍ ସେ VA ରେ ରହିବ, ଆଉ ଯାହାର ପ୍ରମୋସନ୍ସ ହେଇଯାଇଛି ସେ VB କୁ ଯିବ। VB ରେ ସେ 2400 ଗ୍ରେଡ୍ ପେରେ, ଯେଉଁଠି VA ରେ 27,400 ପାଉଛନ୍ତି, ସେଇ ଜାଗାରେ VB ରେ 29,600 ହିସାବରେ ସେ ପେମେଣ୍ଟ ପାଇବ ଏବଂ ଟୋଟାଲି ସାଲେରୀ ଡିଫରେନ୍ସ ରହିବ 31,734 VA ରେ ପାଉଥିଲା ବେଳେ 34,269 ଟଙ୍କା ସେ VB ରେ ପାଇବ। ନେକ୍ସଟ ଫିଫ୍ଥ ଇୟର ଏବଂ ସିକ୍ସଥ ଇୟର କମ୍ପ୍ଲିଟ୍ କଲା ପରେ ସେଭେନ୍ଥ ଇୟର ଏବଂ ଏଇଟ୍ଥ ଇୟରରେ ସେମାନେ ପୁଣି ନେକ୍ସଟ ଏକ ଇନକ୍ରିମେଣ୍ଟ ପାଇବେ, ଯାହାକି ଲେବୁଲ 4କୁ ସେମାନେ ଯିବେ। ଲେବୁଲ 4କୁ ପ୍ରମୋସନ୍ସ ହେଲେ ହିଁ ସେମାନେ HM ହିସାବରେ ରହିପାରନ୍ତି ବା ଗ୍ରାଜୁଏଟ୍ ଟିଚର ହିସାବରେ ରହିପାରନ୍ତି। ସେ ସମୟରେ ସେମାନେ 2800 ଗ୍ରେଡ୍ ପେ ପାଇବେ। ତେଣୁ ଏଠାରେ ଡାଇରେକ୍ଟଲି ପେ ଲେବୁଲ ଡିଫର କରିଯାଏ। 28,200 ପାଉଥିଲା ବେଳେ ଯେତେବେଳେ ପ୍ରମୋସନ ଜଣଙ୍କର ହେଇନଥିବ, ଅର୍ଥାତ୍ VA ରେ ଥିବ, ସେମ୍ କଣ୍ଡିସନ୍ସରେ ଯେଉଁମାନଙ୍କର ପ୍ରମୋସନ୍ସ ହେଉଛି ସେମାନେ ଲେବୁଲ ପର୍ଯ୍ୟନ୍ତ ମଧ୍ୟ ଆସିପାରନ୍ତି।
4
କେବଳ ଭେକେନ୍ସି ବେସିସ୍ ଉପରେ ହିଁ ପ୍ରମୋସନ୍ ରହୁଛି। ତେଣୁ ସେମାନେ ଫାଇନାନ୍ସିଆଲ ବେନିଫିଟ୍ସ ସେ ସମୟରେ VA ରେ ରହି ପ୍ରମୋସନ୍ସ ନ ପାଇଥିବା ଟିଚର ମାନେ 28,200 ୱିଥ୍ ଗ୍ରେଡ୍ ପେ 2200 ପାଉଥିଲା ବେଳେ ଲେବୁଲ 4ରେ 34,900 ୱିଥ୍ ଗ୍ରେଡ୍ ପେ 2800 ଟଙ୍କା ସେମାନେ ପାଇବେ। ସେମାନଙ୍କର ସେଇ ସେମ୍ ବେନିଫିଟ୍ସ ରହୁଛି, କିନ୍ତୁ ସେମାନଙ୍କର ପେ ଡିଫରେନ୍ସ ଜଣେ 32,656 ଟଙ୍କା ପାଉଥିଲା ବେଳେ ଆଉ ଜଣେ 40,374 ଟଙ୍କା ପାଉଥିବ। ଏଇଟ୍ଥ ଇୟରରେ ମଧ୍ୟ ସେହି ପ୍ରକାର ଜଣେ 29,000 ଟଙ୍କା ପାଉଥିଲା ବେଳେ ଆଉ ଜଣେ 35,000 ଟଙ୍କା 900 ଟଙ୍କା ବେସିକ୍ ପେ ହିସାବରେ ପାଉଥିବ। ଏଇ ଯେଉଁ ପେରେ ବହୁ ମାତ୍ରାରେ ଡିଫରେନ୍ସ ଦେଖାଯାଉଛି। ଏବେ ଶିକ୍ଷା ବ୍ୟବସ୍ଥାରେ ଯେଉଁ 2200 ଗ୍ରେଡ୍ ପେ ଲାଗୁ କରାଯାଇଛି, ଏ 2200 ଗ୍ରେଡ୍ ପେରେ ବହୁ ଟିଚର ରହିଛନ୍ତି ଯେଉଁମାନେ କି ପାଇପାରୁନାହାନ୍ତି ଏବଂ ସେମାନେ ନିଜର ଫାଇନାନ୍ସିଆଲ ବେନିଫିଟ୍ସକୁ ଲସ୍ କରୁଛନ୍ତି।
ପ୍ରମୋସନ୍
ଯେତେବେଳେ ଜଣେ ଲେବୁଲ 4ରୁ ଲେବୁଲ 3କୁ ଇନକ୍ରିମେଣ୍ଟ ପାଉଛି, ସେତେବେଳେ ତାର ଗ୍ରେଡ୍ ପେ 4200 ଗ୍ରେଡ୍ ପେକୁ ସେ ପଳେଇ ଆସୁଛି। ଯେତେବେଳେ ସେ 4200 ଗ୍ରେଡ୍ ପେକୁ ଆସୁଛି, ସେଇ ସମୟରେ ଜଣେ ଟିଚର ପ୍ରମୋସନ୍ସ ନ ପାଇ VA ରେ ରହି 29,900 ଟଙ୍କା ପାଉଥିଲା ବେଳେ ଜଣେ ଲେବୁଲ 3ରେ 44,900 ଟଙ୍କା ପାଇବ ଏବଂ ସେହି ହିସାବରେ ତାର ବେନିଫିଟ୍ସ VA ରେ ରହି 34,614 ଟଙ୍କା ପାଉଥିଲା ବେଳେ ଆଉ ଜଣେ 51,893 ଟଙ୍କା ପାଉଥିବ। ତେଣୁକରି ଯେଉଁ ଟିଚର ମାନଙ୍କର ବି ପ୍ରମୋସନ୍ସ ରହୁଛି, ସେମାନେ ନିଜର ପ୍ରମୋସନ୍ସକୁ ଫରଗୋ କରିବା ଠିକ ନୁହେଁ। ସେମାନେ ଯଦି ନିଜର ପ୍ରମୋସନ୍ସକୁ ଫରଗୋ କରୁଛନ୍ତି, ଅର୍ଥାତ୍ ନେକ୍ସଟ ପ୍ରମୋସନ୍ସ ଆସିବା ଭିତରେ ତାଙ୍କ ଚାନ୍ସ ଆସିପାରେ ବା ନ ଆସିପାରେ। ଦେନ୍ 10th ଇୟରରେ ଜଣେ ସେଇ VA ରେ 30,800 ଟଙ୍କା ପାଉଥିଲା ବେଳେ ଲେବୁଲ 3ରେ 46,000 ଟଙ୍କା 200 ଟଙ୍କା ବେସିକ ପେ ପାଉଛନ୍ତି ଏବଂ ଟୋଟାଲ ପେ VA ରେ 35,651 ଟଙ୍କା ଥିଲା ବେଳେ ଲେବୁଲ 3ରେ 53,392 ଟଙ୍କା ପାଇବେ। ସାଧାରଣତଃ ବେସିକ ପେରେ ଏଇ ଯେଉଁ ଡିଫରେନ୍ସ ରହୁଛି, ଯାହାକୁ କି 2200ରୁ 4200 ଗ୍ରେଡ୍ ପେ ରହୁଛି, ସେ 2200ରୁ 4200 ଗ୍ରେଡ୍ ପେ ମଧ୍ୟରେ ଯେଉଁ ଟିଚର ମାନଙ୍କର କାର୍ଯ୍ୟକାରୀ ବର୍ଷ ପୂରଣ ହେଇଯାଇଥିଲେ ମଧ୍ୟ ସେମାନଙ୍କୁ ପ୍ରମୋସନ୍ସ ମିଳିପାରୁନାହିଁ। ତେଣୁ ସେମାନେ ଫାଇନାନ୍ସିଆଲ ବେନିଫିଟ୍ସ ମଧ୍ୟ ପାଇପାରୁନାହାନ୍ତି। କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ଏବେ ପ୍ରମୋସନ୍ସ ଚାଲୁ ରହିଥିଲା ବେଳେ ସମସ୍ତ ଶିକ୍ଷକଙ୍କୁ ପ୍ରମୋସନ୍ସ ବହୁତ ଜଲ୍ଦି ମିଳିଯିବାର ସମ୍ଭାବନା ରହିଛି। ତେଣୁ ଏହା ଥିଲା ସମସ୍ତ ଟିଚରମାନଙ୍କର ପ୍ରମୋସନ୍ସ ପରର ପେ ସ୍ଲିପ୍ସ। ଯଦି ଏଥିରୁ କିଛି ନୂଆ ଶିଖିବା ପାଇଁ ମିଳିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।